କାରଣ ଜଗତରେ ଶାନ୍ତିର ବାତାବରଣ ଆଜି ନାହିଁ। କୋଉ ଗୋଟେ ବକ୍ତା କି ଭାବବାଦୀ ଯଦି କହିବ କି God is going to bless America, bless India, କିଛି ବ୍ଲେସିଂ ନାହିଁ, ସବୁ ବର୍ବାଦ ହେବାକୁ ଯାଉଛି। ଯଦି କିଛି ପ୍ରାର୍ଥନା କରିବେ, ନିଜେ ରକ୍ଷା ପାଇ ବଞ୍ଚି ଯିବା ପାଇଁ, ଆଗମନରେ ସ୍ଥାନ ପାଇବା ପାଇଁ ପ୍ରାର୍ଥନା କରିବାର ବାସ୍। ଆଉ ଯଦି କିଛି ଲୋକମାନଙ୍କ ପ୍ରତି ବୋଝ ଅଛି, ତାହେଲେ ପ୍ରାର୍ଥନା କରିବାର କି ବିନାଶ ଆସିବା ପୂର୍ବରୁ ପ୍ରଭୁ, ଏମାନେ ସତ୍ୟତା ଜ୍ଞାତ ହୁଅନ୍ତୁ, ସୁସମାଚାର ଗ୍ରହଣ କରନ୍ତୁ ଆଉ ପ୍ରଭୁଙ୍କୁ ପାଆନ୍ତୁ, ପରିତ୍ରାଣ ପ୍ରାପ୍ତ ହୁଅନ୍ତୁ, ମଣ୍ଡଳୀରେ ସଂଯୁକ୍ତ ହୁଅନ୍ତୁ, ମଣ୍ଡଳୀ ସହିତ ପଳାଇ ଯାଆନ୍ତୁ। ଏତିକି ଛଡ଼ା ଆଉ ରାଜନୀତି ପାଇଁ ପ୍ରାର୍ଥନା କରିବା, ଆଉ ପଲିଟିକ୍ସ ପାଇଁ ପ୍ରାର୍ଥନା କରିବା, ଭଲ ବର୍ଷା ହଉ ପ୍ରାର୍ଥନା କରିବା, ଭଲ ଚାଷ ହଉ ପ୍ରାର୍ଥନା କରିବା, it's not valid right now. गया वो काम, वो दिन सब गए। जब सब नॉर्मल था, तब नॉर्मलाइज के लिए प्रार्थना किया जा रहा था। तो आपका टाइम है, बस पैकअप करके जाने का टाइम है। ଓକେ, ଦୁନିଆରେ କୌଣସି ଦେଶରେ ହାଲତ ଅବସ୍ଥା ଆଉ ସଜାଡ଼ି ହେବ ନାହିଁ, ସେଟରାଇଟ୍ ହେବ ନାହିଁ, ନର୍ମାଲାଇଜ ହେବ ନାହିଁ, କାମ୍ ଡାଉନ୍ ହେବ ନାହିଁ, ପିସଫୁଲ ହେବ ନାହିଁ। ପିସଫୁଲ ହେଲା ପରି ଲାଗୁଥିବ, ଶାନ୍ତି ନିରାପଦ ବୋଲି କହୁଥିବେ, କିନ୍ତୁ ତାହା ହିଁ ବହୁତ ବଡ଼ ବିପଦର ଆଉ ଗୋଟେ ସଂକେତ ବୋଲି ବାଇବଲ କହେ। ନହେଲେ ଗତ ବର୍ଷ ଜୁନ ମାସରେ ଷ୍ଟାର୍ଟ ହେଇଥିଲା ଇସ୍ରାଏଲ ଇରାନ ଯୁଦ୍ଧ। 12 ଦିନର ଭୀଷଣ ଯୁଦ୍ଧରେ ଇରାନର ସେ ମେଇନ ଲିଡରକୁ ତ ଖତମ କରିନଥିଲେ, ମେଇନ ଲିଡର ଖାମେନେଇକୁ ମାରି ନଥିଲେ 12 ଦିନର ଯୁଦ୍ଧରେ। ତାପରେ କେମିତି ସେମିତି ଥମିଗଲା ଯୁଦ୍ଧ। ଏବେ ବର୍ତ୍ତମାନ ସବୁ ଥମିକି ନର୍ମାଲ ଥିଲା ବେଳେ କିଛି ନାହିଁ। ଇରାନ ଯୁଦ୍ଧ କିଛି କରିନାହିଁ, ଇରାନ ଆଗରୁ କିଛି ଆଟାକ୍ କରିନାହିଁ, ଇରାନ ତରଫରୁ କିଛି ନାହିଁ। ବାସ୍ ଆମେରିକା और ଇସ୍ରାଏଲ ଦୁଇ ଜଣ ମିଶିକି ଚୁପଚାପ ବସିଥିବା ଲୋକମାନଙ୍କୁ ବୋମା ପକାଇଦେଲେ। ऐसा नहीं करना था। ଶାନ୍ତ ବାତାବରଣରେ ଏମିତି କରିବାର ନଥିଲା। ତା ଆଗେ ଇସ୍ରାଏଲ ସେତେବେଳେ ଜବାବ ଦେଲେ ଯେତେବେଳେ ଲୋକମାନେ ତାକୁ ହମଲା କରୁଥିଲେ, ଆଟାକ୍ କରୁଥିଲେ କି ୱାର୍ଣ୍ଣିଂ ଦେଇଥିଲେ, ସେତେବେଳେ ଆଟାକ୍ କଲେ। କିନ୍ତୁ ଏଥର ସେମିତି ନାହିଁ। ଏହା ପଛରେ ବହୁତ ବଡ଼ ଷଡ଼ଯନ୍ତ୍ର ଅଛି। ଏହା ଏଇ ବର୍ତ୍ତମାନର ଯୁଦ୍ଧର ପ୍ରଧାନ କାରଣ ଅଟେ। ବାଇବେଲ କାରଣ କହିବି ଆପଣଙ୍କୁ। ଆମେରିକାର ପତନର ଆରମ୍ଭ ଷ୍ଟାର୍ଟ ହେଲା, ବୁଝିଲେ କି? ମୁଁ କହେ, ଆମେରିକା ଉପରେ ବହୁତ ବଡ଼ ଆତଙ୍କବାଦ ହମଲା ର ସୁଯୋଗ ଅଛି। ନମ୍ବର 2, ଆମେରିକା ଉପରେ ଯୁଦ୍ଧର ବାତାବରଣ ଅଛି, ସୁଯୋଗ ଅଛି, ମହାଯୁଦ୍ଧ। ଆମେରିକାରେ ବହୁତ ବଡ଼ ପ୍ରବଳ ପ୍ରକୃତି ବିପତ୍ତି ଜଗିଛି। ତ ସେ ହିସାବରେ ଆମେରିକାର ବଳ କି ଆମେରିକାର ଅସ୍ତିତ୍ୱ, ଆମେରିକାର ପଇସା ସବୁ ଢାସ। କାରଣ ଆମେମାନେ ପ୍ରକାଶିତ ବାକ୍ୟରେ ଆମେରିକାର ନାମ ଦେଖିନଥାଉ, ବାକି ୟୁରୋପ ମାନଙ୍କର, ୟୁରୋପ ଦେଶ ମାନଙ୍କର ନାମ ଯାକ ଅଛି। ରୋମ ଅଛି, ଇଏ ଅଛି, ସେ ଅଛି, ଇରାକ, ଇରାନ ସବୁ ଯାକ ଅଛି, ଆମେରିକା ନାହିଁ। ତାର କାରଣ କଣ? ମାନେ ଇସ୍ରାଏଲ ଯାହା କିଛି ଆକ୍ସନ ନେଉଛି, କାହାର ବଳରେ, କାହାକୁ ଦେଖିକି इतना कर रहा है? ପରମେଶ୍ୱରଙ୍କୁ ଦେଖିକି ବୋଲୁଛନ୍ତି କି? ତାଙ୍କର ପରମେଶ୍ୱର ଯେ ସଦାପ୍ରଭୁ ପରମେଶ୍ୱର, ସେ ତାଙ୍କ ସଦାପ୍ରଭୁ ଇସ୍ରାଏଲ ପକ୍ଷରେ ଅଛନ୍ତି। ଏତେ ବି ନିରୀହ ହୁଅନ୍ତୁନି ଆଜ୍ଞା, ଇସ୍ରାଏଲ ପକ୍ଷରେ ନାହାନ୍ତି ସେ ବର୍ତ୍ତମାନ। ମହାକ୍ଲେଶ କାଳରେ ଦୁଇ ଜଣ ସାକ୍ଷୀ ଆସିବେ, ସେମାନେ ଆସି ଯିହୁଦୀ ମାନଙ୍କୁ ସୁସମାଚାର ପ୍ରଚାର କରିବେ। ଆଉ ସେଥିମଧ୍ୟରୁ ବର୍ତ୍ତମାନ ଥିବା ପ୍ରାୟ 1 କୋଟି ଯିହୁଦୀ ମାନଙ୍କ ମଧ୍ୟରୁ କେବଳ 1,44,000 ଯିହୁଦୀ ମାନେ ହିଁ ରକ୍ଷା ପାଇବେ, ବାକି ଲୋକମାନେ ବିନଷ୍ଟ। ବର୍ତ୍ତମାନ ଯେଉଁ ଇସ୍ରାଏଲୀ ଯିହୁଦୀ ମାନେ ଅଛନ୍ତି, ସମସ୍ତେ ଯିହୁଦୀ ନୁହନ୍ତି ବୋଲି ବାଇବଲ କହେ। ସେମାନେ ମିଶ୍ରିତ ହେଇଗଲେଣି, मिलावटी हो गए हैं। They are all not Pure juice. ବୁଝିଲେ କି? ଏକ ହିସାବରେ ଯିହୁଦୀ ମାନେ ଯେତେ ଜଣ ପରିତ୍ରାଣ ପ୍ରାପ୍ତ ହେବା କଥା ଥିଲା, ତାହା ହେଇସାରିଛନ୍ତି। ଏବେ ଯେଉଁ ଯିହୁଦୀ ମାନେ 1,44,000 ପ୍ରଭୁଙ୍କୁ ପାଇବେ ମହାକ୍ଲେଶରେ, ସେଟା ବି ମଣ୍ଡଳୀ ଉଠିଗଲା ପରେ, ସେମାନେ ମଣ୍ଡଳୀ ହେବେ ନାହିଁ। ସେମାନେ ସହସ୍ର ବର୍ଷ ଶାସନରେ ଯୋଗ ଦେବେ। ସେତିକି ସେମାନଙ୍କର ସୌଭାଗ୍ୟ ସେତିକି। ସ୍ୱର୍ଗ ବି ଯିବେ ନାହିଁ କି ଜଣା ନାହିଁ, କି ନୂତନ ଜେରୁସାଲେମ ଯିବେ କି ନାହିଁ ଜଣା ନାହିଁ। ତ ବର୍ତ୍ତମାନ ଯେଉଁ ଯିହୁଦୀ ମାନେ ଅଛନ୍ତି, ସେମାନେ ଏବେ ପର୍ଯ୍ୟନ୍ତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ତୁଚ୍ଛ କଲେଣି। ଏମାନେ ବର୍ତ୍ତମାନ ଆପଣା ମସିହା ପାଇଁ ଅପେକ୍ଷା କରୁଛନ୍ତି। ଆଉ ସେମାନେ ଅପେକ୍ଷା କରୁଥିବା ମସିହା କିଏ? ଭଣ୍ଡ ଖ୍ରୀଷ୍ଟ। ସେ ଭଣ୍ଡ ଖ୍ରୀଷ୍ଟକୁ ଗ୍ରହଣ କରିବେ କେବେ? ଭଲରେ ଶୁଣନ୍ତୁ। ଏବେ ଆମେରିକା ଯାହା ଧ୍ୱଂସ ହେବ ବୋଲି କହିଲି, ଆମେରିକାର ପତନ, ଆମେରିକାର ବିନାଶ, ଆମେରିକାର ଧ୍ୱଂସ ହେଲା ପରେ ଇସ୍ରାଏଲର ସପକ୍ଷରେ ଆଉ କେହି ନଥିବେ। ଇସ୍ରାଏଲ ପାଗଳ ହେଇକି ଦେଖା, ଏବେ କାହାକୁ ଦେଖିକି ଆମେ ବମ୍ ପକାଇବୁ ଜଣଙ୍କ ଉପରେ? ଆମର ସପୋର୍ଟରେ କିଏ ଠିଆ ହେବ? ସେତେବେଳେ ଦୁନିଆର ସମସ୍ତେ ଇସ୍ରାଏଲକୁ ବିନାଶ କରିବା ପାଇଁ ଉଠିବେ ଆଜ୍ଞା। ତୃତୀୟ ବିଶ୍ୱଯୁଦ୍ଧ, ଓନ୍ଲି ଟୁ ସପ୍ରେସ୍ ଇସ୍ରାଏଲ। ଆଉ ବଳ ନାହିଁ, ବୁଝିଲେ କି? ସାରା ଦୁନିଆ ଆଜି ଇସ୍ରାଏଲ ବିରୁଦ୍ଧରେ ଅଛି। ସେମାନେ ଗାଜା ପ୍ରତି ଯାହା ବ୍ୟବହାର ଦେଖାଇଲେ, ତୁଚ୍ଛାରେ ବମ୍ ପକାଇ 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 ମାରିଛନ୍ତି ଛୁଆମାନଙ୍କୁ, ତୁଚ୍ଛରେ ତୁଚ୍ଛରେ। ଡରିବାର କାରଣ କିଛି ନଥିଲା। ଗାଜା, ସିରିଆ, ଲେବନନ, ଇରାନ, ତୁଚ୍ଛରେ ନର୍ମାଲ ଥିଲା ବେଳେ ହିଁ ସବୁ ଠିକ ଠାକ ଥିଲା, ନର୍ମାଲ ଥିଲା। ଆଉ ଯୁଦ୍ଧ ତ ହେଇସାରିଲା ଗତ ବର୍ଷ ବୋଲିଲା ପରେ ନା, ତୁଚ୍ଛାରେ ବମ୍ ଛାଡ଼ି ପକେଇ ଦେଇଛନ୍ତି। ଆଉ ତ ସାରା ଦୁନିଆ, especially Russia, China, North Korea, Iraq, Iran, ସବୁ ଗଲ୍ଫ କଣ୍ଟ୍ରିଜ, କେବଳ ଦି ତିନିଟା ଖ୍ରୀଷ୍ଟିଆନ ଦେଶକୁ ଛାଡ଼ିକି, ଆମେରିକା, ବ୍ରିଟେନ, ଫ୍ରାନ୍ସ, ୟୁରୋପର କେତେକ ଦେଶ ଛାଡ଼ିଦେଲେ ବାକି ସମସ୍ତେ ଇସ୍ରାଏଲ ବିରୁଦ୍ଧରେ ଅଛନ୍ତି। ହେଲେ ବି ଆମେରିକାକୁ ଡରିକି ବାକି ଲୋକମାନେ କିଛି ଆଗକୁ ପାଦ ପକାଉନାହାନ୍ତି, କାରଣ ଆମେରିକା ଉପରେ ଟିକେ ଆଭାରୀ ହେଇକି ଅଛନ୍ତି, କାରଣ ସେମାନେ ଆମେରିକାର ଡଲରରେ ହିଁ ସେମାନଙ୍କର ବିଜନେସ୍ ଚାଲିଛି। ବୁଝିପାରିଲେ? ଯଦି ଆମେରିକା ଆଉ ନାହିଁ, ଧ୍ୱଂସ ହେଇଯିବ କି ଟ୍ରମ୍ପକୁ ମାରିଦେବେ ନା କଣ ଗୋଟେ ହେଇଯିବ, ଆଉ ଆମେରିକା କହିବ ଆଉ ଥାଉ ଭାଇ, ଆଉ ଇସ୍ରାଏଲକୁ ସପୋର୍ଟ କରିପାରିବନି। ଏବେ ଯୋଉ ଯୁଦ୍ଧ ଆସିଛି, କେତେ ବିଲିୟନ ବିଲିୟନ ଆମେରିକା ଡଲରର ପଇସା ଖର୍ଚ୍ଚ ବୋଲୁଛନ୍ତି। ଆଉ ବେଶୀ ହେଲେ 9-10 ମାସ ଭିତରେ ଆମେରିକାର ଖାଇବାକୁ ଆଉ ମିଳିବନି, କାରଣ ପଇସା ସବୁ ଯୁଦ୍ଧର ବୋମା ପାଇଁ ଖର୍ଚ୍ଚ କରିସାରିଛନ୍ତି ଏମାନେ। ତ ଆର୍ଥିକ ଭାବରେ ପତନ, ଅର୍ଥ ସଙ୍କଟ, ଖାଦ୍ୟ ସଙ୍କଟ, ରାଜନୈତିକ ସଙ୍କଟ, ପ୍ରକୃତିର ବିପତ୍ତି, ଯୁଦ୍ଧ, ଏକ ମହା ଆତଙ୍କବାଦ ହମଲା ପରେ ଆଉ ଆମେରିକା ଉଠିବ କି? ଠିଆ ହେବ କି? ଆହୁରି ଠିଆ ହେବ କି? HIV patient ପରେ ପତଲା ହେଇକି ଶୁଖିକି ପଡ଼ିଯିବ ତଳେ ତଳେ। ଆଉ ଇସ୍ରାଏଲର ସପୋର୍ଟ ଆଉ ନଥିବ। ତ ଇସ୍ରାଏଲ ଡରି ଡରି ବସିଲା ବେଳେ ବାକି ସବୁ Russia, Iraq, Iran, North Korea, China, ଏମାନେ ସମସ୍ତେ ଉଠିବେ, ଆପଣ ବୋମା ଧରିକି ଇସ୍ରାଏଲ ଉପରେ ପକାଇବେ ବୋଲିଲା ବେଳକୁ ସେତେବେଳେ ଜଣେ ଆସିବ ଇସ୍ରାଏଲକୁ ରକ୍ଷା କରିବାକୁ। ସେ ଅଟେ ଭଣ୍ଡ ଖ୍ରୀଷ୍ଟ। ସେ ଆସିକି ଇସ୍ରାଏଲକୁ ଶାନ୍ତି ଦେବ ଓ ଜଗତରେ ଶାନ୍ତି ଦେବ। ଆଉ ଟିକେ ଅଧଘଣ୍ଟା ଭିତରେ ତୃତୀୟ ବିଶ୍ୱଯୁଦ୍ଧର ଅଣୁ ବୋମା ଫାଟିଥାନ୍ତା ବୋଲିଲା ବେଳକୁ ଯେ ଆସିକି ତାକୁ ଥମାଇ ଦେବ, ବନ୍ଦ କରାଇ ଦେବ, ସେ ଆଣିବ ବିଶ୍ୱ ଶାନ୍ତି ସେଦିନ। ଖାଲି ଇସ୍ରାଏଲ ପାଇଁ ନୁହେଁ, ସାରା ପୃଥିବୀର ପ୍ରତ୍ୟେକ ଦେଶର ଲୋକମାନେ ତାର କଥା ମାନି ନେବେ, ଶାନ୍ତି ସ୍ଥାପନ କରିବେ, ଆଉ ଶାନ୍ତି ଆଉ ନିରାପଦ ବୋଲି କଥା ବାହାରିବ। ଆଉ ସେତେବେଳେ ଯାଇକି ଯିହୁଦୀ ମାନେ ଆଶ୍ଚର୍ଯ୍ୟାନ୍ୱିତ ହୋଇ କହିବେ, ଏଇଠି ଦେଖ, ଆମର ମସିହା ଆସିକି ଆମକୁ ରକ୍ଷା କଲେଣି। ଯେଉଁ ଯିହୁଦୀ ମାନେ ଭଣ୍ଡ ଖ୍ରୀଷ୍ଟକୁ ବା ଶୈତାନକୁ ମସିହା ପରି ଗ୍ରହଣ କରିବାକୁ ବସୁଛନ୍ତି, ସେମାନଙ୍କ ସପକ୍ଷରେ ସଦାପ୍ରଭୁ କାହିଁକି ଠିଆ ହେବେ ବୋଲୁଛନ୍ତି? ଏବେ ଠିଆ ହେବେ ନାହିଁ। ଏଇ ଭଣ୍ଡ ଖ୍ରୀଷ୍ଟ ଆସିକି ସେମାନଙ୍କୁ ଶାନ୍ତି ଦେଇକି ସେମାନଙ୍କ ପାଇଁ ତୃତୀୟ ମନ୍ଦିରର ନିର୍ମାଣ କରାଇବ। ତୃତୀୟ ମନ୍ଦିର ନିର୍ମାଣ କଲା ପରେ ସେ ନିଜେ ଯାଇକି ସେଥିରେ ବସିବ ଆଉ ସେଇ ଦିନ ଆପଣ ଅସଲି ଚେହେରା ଦେଖାଇବ। ତ ପ୍ରଥମ ମୁଦ୍ରାରେ ସେ ଆସିକି ଶାନ୍ତି ସ୍ଥାପନ କରିବ ଆଉ ଦ୍ୱିତୀୟ ମୁଦ୍ରାରେ ସେ ତାହାର ପ୍ରକୃତ ରୂପ ଦେଖାଇବ। ସେହି ଦିନ ଯିହୁଦୀମାନେ ଚିହ୍ନିବେ କି ଇଏ ତ ମସିହା ନୁହେଁ ଆମର, ଇଏ ତ ଶୈତାନଟା। ଯେଉଁଦିନ ଯିହୁଦୀମାନେ ଚିହ୍ନିବେ କି ଏ ଜଣେ ଶୈତାନ ବୋଲିକି, ସେହି ଦିନ ସେମାନେ ଆପଣା ଯୀଶୁ ଖ୍ରୀଷ୍ଟଙ୍କ ପ୍ରତି ଫେରିବେ ଆଉ କହିବେ, ଯାହାକୁ ଆମେ ବିନ୍ଧିଥିଲୁ ରେ, ସେହି ଆମର ଖ୍ରୀଷ୍ଟ ଥିଲେ ହେଲେ ବୋଲି। ସେହି ଦିନ the last revival will happen. ଶେଷ ଉଦ୍ଦୀପନା ତାହା ଅଟେ ଯିହୁଦୀମାନଙ୍କ ପ୍ରତି ଘଟିବ। ସେହି ଦିନ ସେ ପରମେଶ୍ୱର ସେମାନଙ୍କ ଉପରେ ଆପଣ ଆତ୍ମା ଢାଳି ଦେବେ ଆଉ ସେହି ଦିନ ସେମାନେ ଅନୁତାପ କରିବେ। ସେହି ଦିନ ଠାରୁ ସଦାପ୍ରଭୁ ପରମେଶ୍ୱର ଯିହୁଦୀମାନଙ୍କୁ ରକ୍ଷା କରିବାକୁ ବାହାରିବେ। ଏବେ ବୋଲୁଛନ୍ତି କି ଭଣ୍ଡ ଖ୍ରୀଷ୍ଟକୁ ଗ୍ରହଣ କରିବାକୁ ବସିଥିବା ଲୋକମାନଙ୍କୁ ପ୍ରଭୁ ରକ୍ଷା କରି କରି ବସିଥିବେ କି? ଏସବୁ ଘଟଣାର କ୍ରମ ଗୁଡ଼ିକୁ ଆମେ ସବୁ ଶିଖି ସାରିଛୁ। ଏଇଟା ଆଉ ଥରେ ଶୁଣନ୍ତୁ। ଜେରୁସାଲେମ ପାଇଁ ପ୍ରାର୍ଥନା କର। କୋ ପାଉଲ ଜେରୁସାଲେମ ପାଇଁ ପ୍ରାର୍ଥନା କଲେ ନୂତନ ନିୟମରେ ଦେଖାନ୍ତୁ ତ। କୋ ଯୀଶୁ ଖ୍ରୀଷ୍ଟ ଜେରୁସାଲେମ ପାଇଁ ପ୍ରାର୍ଥନା କଲେ ଦେଖାନ୍ତୁ ମତେ। ନୂତନ ନିୟମରେ ଇସ୍ରାଏଲ ପାଇଁ ପ୍ରାର୍ଥନା କର କି ଯିହୁଦୀ ମାନଙ୍କ ପାଇଁ ପ୍ରାର୍ଥନା କର କି ଇସ୍ରାଏଲ ଜେରୁସାଲେମ ପାଇଁ ପ୍ରାର୍ଥନା କର, କୋଉଠି ଅଛି? ନା ଜେରୁସାଲେମ ନା ଗ୍ରୀକ, ନା ଯିହୁଦୀ ନା ଗ୍ରୀକ, ପାପୀ ମାନଙ୍କର ପରିତ୍ରାଣ ପାଇଁ ପ୍ରାର୍ଥନା କରିବାର, ସୁସମାଚାର ପ୍ରଚାର କରିବାର। ଯିହୁଦୀ ହଉ କିମ୍ବା ଗ୍ରୀକ ହେଉ, ପ୍ରଭୁ ଯୀଶୁ ଖ୍ରୀଷ୍ଟକୁ ଗ୍ରହଣ କଲେ ହିଁ ପରିତ୍ରାଣ। ବିଜାତି ମାନେ ପ୍ରଭୁଙ୍କୁ ଗ୍ରହଣ ନ କଲେ ପାପୀ, ଯିହୁଦୀ ମାନେ ପ୍ରଭୁଙ୍କୁ ଗ୍ରହଣ ନ କଲେ ବି ପୁରାତନ ନିୟମ ହିସାବରେ ସଦାପ୍ରଭୁ ସେମାନଙ୍କ ପକ୍ଷରେ ଥିବେ କି? ଯିହୁଦୀ ବା ଗ୍ରୀକର ଫରକ ନାହିଁ କା? अगर प्रभु पे विश्वास नहीं किया, ଯିହୁଦୀ ହେଉ ବା ଗ୍ରୀକ ହେଉ, ବିନଷ୍ଟ ହେବେ। अगर प्रभु पे विश्वास किया, ଯିହୁଦୀ ହେଉ ଗ୍ରୀକ ହେଉ, ପରିତ୍ରାଣ ପାଇବେ। This is the system right now. ବର୍ତ୍ତମାନ ଯିହୁଦୀ ବା ଗ୍ରୀକର ଫରକ ନାହିଁ ଆଜି ମଣ୍ଡଳୀ ପାଖରେ। ଯିହୁଦୀ ଖ୍ରୀଷ୍ଟିଆନ, ବିଜାତି ଖ୍ରୀଷ୍ଟିଆନ। ତ ଯିହୁଦୀ ଖ୍ରୀଷ୍ଟିଆନ ହେଲେ ବଡ଼ ଖ୍ରୀଷ୍ଟିଆନ କି ନାଇଁ? ବହୁତ ଜଣ ଶିଖିବା ପାଇଁ ଟ୍ରାଏ କରନ୍ତି, ଯିହୁଦୀ ଅଟନ୍ତି, ଆମର ପୁରାତନ ନିୟମରେ ସଦାପ୍ରଭୁଙ୍କର ଗୋଟେ ନୂଆ ଷ୍ଟଡି କରିକି ଦେଖନ୍ତୁ। ବର୍ତ୍ତମାନ ଯିହୁଦୀ ମାନେ ଯେଉଁ ସଦାପ୍ରଭୁ ଯିହୋବା ସଦାପ୍ରଭୁଙ୍କ ନାମ ଦେଇକି ସେମାନେ ପ୍ରାର୍ଥନା କରନ୍ତି ବା ଉପାସନା କରୁଛନ୍ତି ସମାଜ ଗୃହ ମାନଙ୍କରେ, ତାହା ସଦାପ୍ରଭୁ ନୁହନ୍ତି। ପୁଣି ଆକ୍ଚୁଆଲି ଆମମାନଙ୍କର ବାଇବେଲର ଏଲୋହିମ ପରମେଶ୍ୱର ନୁହନ୍ତି। ବାଲ ଦେବତା, ମୋଲେକ ଦେବତା ଆଉ ଆଶେରା ଦେବତାର ମିକ୍ସଡ ଗୋଟେ ଜଣେ ଦେବତାକୁ ଜିହୋବା ବୋଲି ନାମ ଦେଇକି ସେମାନେ ଉପାସନା କରୁଛନ୍ତି। ସିନୟ ପର୍ବତ ପାଖରେ ଗୋଟେ ବାଛୁରୀକୁ ଯଦି ସଦାପ୍ରଭୁ ବୋଲି ନାମ ଦେଇଛନ୍ତି, ମାନେ ଏମାନେ ଆଜି ଗୋଟେ ବିଜାତି ଦେବତାକୁ ସଦାପ୍ରଭୁ ବୋଲି ନାମ ନ ଦେବେ ବୋଲି କେମିତି ଭାବୁଛନ୍ତି? ତ ଭ୍ରାନ୍ତରେ ପଡ଼ନ୍ତୁନି। Don't get deceived by the name Jews. ପ୍ରକାଶିତ ବାକ୍ୟରେ ପ୍ରଭୁ କହିଛନ୍ତି 2:9 3:9ରେ କି ପ୍ରକୃତରେ ଯିହୁଦୀ ନୁହନ୍ତି, କିନ୍ତୁ ଯିହୁଦୀ ବୋଲି ଖ୍ୟାତ ହଉଛନ୍ତି ବହୁତ ଲୋକ। ପାଉଲ କହିଛନ୍ତି ରୋମୀୟ ପତ୍ରିକାରେ, ଯିହୁଦୀ ବୋଲି ଇସ୍ରାଏଲ ବୋଲି ଖ୍ୟାତ ସମସ୍ତେ ଇସ୍ରାଏଲ ନୁହନ୍ତି ବର୍ତ୍ତମାନ। They are not all not are not Israel. ପ୍ରକୃତର ଇସ୍ରାଏଲ ମାନେ ମଣ୍ଡଳୀରେ ସଂଯୁକ୍ତ ହେଇସାରିଛନ୍ତି ପ୍ରେରିତ ମାନଙ୍କର ସେବାରେ। ଏବେ ଆଉ କିଛି ନାହିଁ। ଗୋଟେ ଦୁଇଟା, ଗୋଟେ ଦୁଇଟା ଯେଉଁମାନେ ପ୍ରଭୁଙ୍କୁ ପାଉଛନ୍ତି, ସିକ୍ରେଟଲି ପ୍ରଭୁଙ୍କ ଠାରେ ଖ୍ରୀଷ୍ଟଙ୍କୁ ଚିହ୍ନିଛନ୍ତି, ସେମାନେ ମଣ୍ଡଳୀରେ ସଂଯୁକ୍ତ ହେଉଛନ୍ତି। ବାକି ଅଲଗାରେ ଯିହୁଦୀମାନଙ୍କ ପ୍ରତି ଆଉ କିଛି ମହା କିଛି ନାହିଁ ଆଉ। ତ ବର୍ତ୍ତମାନ ସେ ଏଇସବୁ ଘଟଣାର ସିରିଏଲ ଚାଲିଛି ଆଉ ଧୀରେ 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 ଧୀରେ। ତ ଆମର କର୍ତ୍ତବ୍ୟ କଣ ଏ ଭିତରେ? ମାନେ जाने की तैयारी करो बस, और बीच में घुसना नहीं है। ଯିହୁଦୀ କ'ଣ ହେଲେ, ଇରାନ କ'ଣ ହେବ ଏବେ, ରଷିଆ କ'ଣ କରିବ ଏବେ, ୟୁଜ ମାଜୁଜର ଯୁଦ୍ଧ କ'ଣ, ଗୋଗ ମାଗୋଗ ଯୁଦ୍ଧଟା କ'ଣ, ଏବେ ଚାଇନାକୁ ବି ଉଠିବ କି, ଇଣ୍ଡିଆ କ'ଣ କରିବ? ସତରେ ଇଣ୍ଡିଆ କ'ଣ କରିବ? ଇଣ୍ଡିଆ ଇସ୍ରାଏଲର ସାଙ୍ଗ, ଇଣ୍ଡିଆ ରଷିଆର ସାଙ୍ଗ, ଇଣ୍ଡିଆ ଇରାନର ବି ସାଙ୍ଗ। ଏବେ ଇଣ୍ଡିଆ ନ୍ୟୁଟ୍ରାଲ ଅଛି, କିଛି କହୁନି। କିନ୍ତୁ ଗୋଟେ ସମୟ ଯେତେବେଳେ ଆମେରିକା ଧ୍ୱଂସ ହେବ, ଯେତେବେଳେ ଇସ୍ରାଏଲର ବିରୁଦ୍ଧରେ ସାରା ଦୁନିଆ ଉଠିବ, ସେତେବେଳେ ଇଣ୍ଡିଆ ବାଛିବାକୁ ପଡ଼ିବ, ଇସ୍ରାଏଲ ପକ୍ଷରେ ଥିବ ନା ବାକି କଣ୍ଟ୍ରିଜ ପକ୍ଷରେ ଥିବ। ଯେହେତୁ ରଷିଆ ମଧ୍ୟ ଇସ୍ରାଏଲ ବିରୁଦ୍ଧରେ ଅଛି, ରଷିଆ ଇରାନର ସପୋର୍ଟରେ ଅଛି, ଆଉ ବର୍ତ୍ତମାନ ଇଣ୍ଡିଆ ରଷିଆ ସହିତ କନେକ୍ଟେଡ ହେଇଛି, ତେଣୁକରି ଇଣ୍ଡିଆ ମଧ୍ୟ ଇସ୍ରାଏଲର ବିରୁଦ୍ଧରେ ଉଠିବାକୁ ବାଧ୍ୟ ହେବ ଦିନେ। ଏବେ ବି ଡରୁଛନ୍ତି, ଏବେ ବି ଇରାନ ବମ୍ ପକାଇଦେବ ନା କ'ଣ ଡରୁଛନ୍ତି। ତ फ्यूचर कुछ अच्छा नहीं है एक्चुअली। ବର୍ତ୍ତମାନ ଫ୍ୟୁଚର କିଛି ଠିକ ନାହିଁ। ଆମର କୁୱାଇଟର ଯେତେ ଜଣ ଆମର ତେଲୁଗୁ ଗ୍ରୁପରେ ଅଛନ୍ତି, ସେମାନେ ମେସେଜ ପଠାଇଲେଣି, ବହୁତ ବିପଦ ଅଛି, ପାଣି ବି ମିଳୁନାହିଁ। ପୁଣି ଆପଣମାନେ ଜାଣୁଛନ୍ତି, ଗଲ୍ଫ କଣ୍ଟ୍ରିଜରେ ନଦୀ ନାହିଁ। ଗଲ୍ଫ କଣ୍ଟ୍ରିଜ ମାନଙ୍କରେ ପିଇବା ପାଣି ଠିକରେ ନାହିଁ। ସମୁଦ୍ରର ପାଣିକୁ ଫିଲ୍ଟର କରିବାର ବହୁତ ବଡ଼ ଫ୍ୟାକ୍ଟ୍ରି ଦେଖିଛି ମୁଁ। ସମୁଦ୍ରର ଲୁଣିଆ ପାଣିକୁ ଫିଲ୍ଟର କରିକି ସେମାନେ ବୋତଲ ବନାଇକି ବିକୁଛନ୍ତି। ତ ପିଇବା ପାଣି ବାହାର ଯାଇକି ସେମାନେ କିଣିକି ଆଣିବା ଆବଶ୍ୟକ। ଆଉ କୁୱାଇଟର ତ ବହୁତ ବଡ଼ ଅଏଲ ଫ୍ୟାକ୍ଟ୍ରି ଅଛି। କାହିଁକି ଏତେ ଧନୀ ହେଇଗଲେ? ମାନେ ସେମାନେ କୂଅ ଖୋଳିଲେ ଅଏଲ, ପେଟ୍ରୋଲ ବାହାରେ। ଇରାନରେ କୂଅ ଖୋଳିଲେ ପେଟ୍ରୋଲ ବାହାରୁଛି। ଏତିକି କେତେ 70 ସେଣ୍ଟସ୍ ନା କେତେ ଅଛି ଲିଟର ପେଟ୍ରୋଲ, ବହୁତ ଶସ୍ତା ସେଠି। ତ ସେଇ ଅଏଲ ପାଇଁ ବୋଲିକି ପାଣି ଠିକରେ ପିଇବା ପାଇଁ ମିଳେ ନାହିଁ। ତ ସେମାନେ କହୁଥିଲେ କି ଆମକୁ ହର୍ନ, ସାଇରେନ୍ ଗୋଟେ ବଜାରେ, ଗୋଟେ ଫ୍ୟାକ୍ଟ୍ରିରେ, କମ୍ପାନୀରେ ଯେମିତି ଡ୍ୟୁଟି ଆରମ୍ଭ ହେଲେ କରିକି ସାଇରେନ୍ ବଜାନ୍ତି, ବମ୍ ଫାଟୁଛି, ଯାଇକି ଲୁଚି ଯାଉ ବୋଲି ସାଇରେନ୍ ବଜାଉଛନ୍ତି। ଆମେ ଏଇସବୁ ଅଧ୍ୟୟନ କରି ସାରିଥିଲୁ। ତୃତୀୟ ବିଶ୍ୱଯୁଦ୍ଧରେ କ'ଣ କ'ଣ ହେବ ବୋଲି କହିଲା ବେଳେ ବୁଝାଇଥିଲି ଆପଣମାନଙ୍କୁ। ସାଇରେନ୍ ବାଜିବ, ଫୋନରେ ଘଣ୍ଟି ବାଜିବ, ଆଲାର୍ମ ବାଜିବ, ଲୁଚି ଯାଅ ଯାଇକି। मरना है तो मरो, नहीं तो जाके छुप जाओ। सरकार रक्षा नहीं करेगा, ସରକାର ରକ୍ଷା କରିବ ନାହିଁ କାହାକୁ ବି, କାହାରି ଦାୟିତ୍ୱ ନେବ ନାହିଁ। ତ ସେମାନେ କହୁଛନ୍ତି କି ତୁମେ ସମୟ ସୁଯୋଗ ଥିବା ଭିତରେ ଧାଇଁକି ଯାଅ, ସୁପର ମାର୍କେଟ ଯାଇକି ରାସନ ନେଇକି ଆସ, ଯାହା ଖାଇବା ଜିନିଷ, କ୍ଷୀର ଜିନିଷ, ଛୁଆମାନଙ୍କ ପାଇଁ ମେଡିସିନ ଦରକାର ସବୁ ନେଇକି ଆସ, ପାଣି ଧରିକି ଆସ ବୋଲାରୁ ଏ ସରକାର ସାଇରେନ୍ ବଜାଇବା ପୂର୍ବରୁ ହିଁ ପ୍ରାୟ ଅଧା ସୁପର ମାର୍କେଟ ଖାଲି ହେଇଗଲା। ମୁଁ ଆପଣଙ୍କୁ କହୁଥିଲି, ସୁପର ମାର୍କେଟରେ ରାସନ ମିଳିବ ନାହିଁ, ଦୋକାନ ସବୁ ବନ୍ଦ ହେଇଯିବେ। ସେମାନେ କହୁଛନ୍ତି ଲମ୍ବା ଲାଇନରେ ଠିଆ ହେଇକି ଚାରିଟା ବୋଟଲ ହିଁ ମିଳୁଛି ପୁଣି ପାଣି। ମନେ ପଡୁଛି ସେମାନଙ୍କୁ, ରାଜୀବ ଭାଇ କହୁଥିଲେ ଏଇଟା आएगा, यहाँ पर भी आएगा धीरे धीरे, ଇଣ୍ଡିଆ ପାଇଁ ବି ଅଛି ସେ ସବୁ। କହୁଥିଲି ପାଣି କିଣିବା ପାଇଁ ବ୍ୟସ୍ତ ହେଇଯିବେ, ବେକର ସୁନା ପାଣି ଦେବ ନାହିଁ ଆପଣଙ୍କୁ। ମୁଦି, ସୁନାର ମୁଦି, ହୀରାର ମୁଦି ଯାକ ପାଣି ଦେବ ନାହିଁ। ମେକଅପ୍, ଲିପଷ୍ଟିକ ଯାକ ସେଦିନ ଗୋଟେ ଗ୍ଲାସ ପାଣି ବି ଦେବ ନାହିଁ ଆଜ୍ଞା, ମିଳିବ ନାହିଁ। ସୁନାର ହାର ଦେଇଦେଲେ ବି ଗୋଟେ ବୋତଲ ପାଣି ନ ମିଳିବାର ଦିନ ଆସୁଛି। ସେମାନେ ଭିଡ଼ିଓ ଯାକ ପଠାଇଲେ, ଆକାଶରୁ ଉଡ଼ି ଉଡ଼ି ଯାଉଛି ମିସାଇଲ, କ୍ଷେପଣାସ୍ତ୍ର, ବମ୍ସ। ଆଉ କେତେ ପଡ଼ିଛି କୁୱେଟରେ ବି ବିଲ୍ଡିଂସ୍ ଉପରେ ଇଣ୍ଟରସେପ୍ଟର ଲାଗିକି ଫାଟିଲାରୁ ତାର ଯାହା ବମ୍ ସେଲ୍ର ଯୋଉ ଖଣ୍ଡ ଯାକ ଅଛି, ପିସ୍ ଯାକ ବିଲ୍ଡିଂ ଉପରେ ପଡୁଛି ସେଠି। ଏ ତ ସିରଫ ଛୋଟ ଛୋଟ ସାମ୍ପଲ, ଏଟା ବଡ଼ ଯୁଦ୍ଧ ନାହିଁ। ଆକ୍ଚୁଆଲି କଥା କହିବି ନା କଣ, ଏଇଟା ହେବାର ନଥିଲା। କାରଣ ନା ଇରାନ ଇସ୍ରାଏଲକୁ ୱାର୍ଣ୍ଣିଂ ଦେଲା, ନା କିଏ ବି ଇସ୍ରାଏଲକୁ ୱାର୍ଣ୍ଣିଂ ଦେଲା, ଆମେ ମାରିବୁ ବୋଲିଲା ବେଳକୁ ଇସ୍ରାଏଲ ଡରିକି ଯେ ହମଲା କଲା। ନା ନା ନା, ଆପଣଙ୍କୁ କାଲି କହୁଥିଲି ଏପଷ୍ଟିନ୍ ଫାଇଲ୍ସ, ଏପଷ୍ଟିନ୍ ଫାଇଲ୍ସର କେସ୍କୁ ପୁରା ଦୁନିଆ ଜାଣି ଦେଇଛି ଏବେ। ତ ଯେପରିକି ଲୋକମାନଙ୍କର ନଜର ଏପଷ୍ଟିନ୍ ଫାଇଲ୍ସ ଉପରୁ ଘୁଞ୍ଚିଯିବ, ଏଥିପାଇଁ ସାରା ମିଡିଆ ବାଲାର ଆଟେନସନ ଅଲଗାଠି ଘୁଞ୍ଚାଇବା ପାଇଁ ଷ୍ଟାର୍ଟ କରିଥିବା, ବେକାର ମଜାରେ ଷ୍ଟାର୍ଟ କରିଥିବା ଯୁଦ୍ଧ ଏଟା ଯୋଉଟା ସିରିୟସ୍ ହେଇଗଲା, ଏବେ ବନ୍ଦ କରି ପାରୁନି ଟ୍ରମ୍ପ ବି। କାହିଁକି ଆମେରିକା ଧ୍ୱଂସ ହେବ, ବର୍ବାଦ ହେବ ବୋଲି କହୁଛି ମାନେ ଏଇ ଏପଷ୍ଟିନ୍ ଫାଇଲ୍ସ ପାଇଁକା। ଏପଷ୍ଟିନ୍ ଫାଇଲ୍ସ ମାନେ କ'ଣ କହିଥିଲେ ଆପଣମାନଙ୍କୁ ମନେ ଅଛି ନା? ସାୟଦ 2019ରେ ଗୋଟେ ସ୍କୁଲରେ ଦିଟା ଝିଅମାନେ ଥିଲେ। ଦିଟା ଝିଅମାନଙ୍କ ଠାରେ ଝଗଡ଼ା ହେଲା। ଗୋଟେ ଝିଅର ବ୍ୟାଗରେ ପଇସାର ବିଡ଼ା ଯାକ ଥିଲା। ତ ଝଗଡ଼ା ବେଳକୁ ସେଟା ବାହାରିଲା, ତୋର ପାଖରେ ପଇସା କୋଉଠୁ ଆସିଲା ବୋଲିଲାରୁ ସେତେବେଳେ ବାହାରିଲା, ମୁଁ ଏପଷ୍ଟିନ୍ ଆଇଲ୍ୟାଣ୍ଡ ଯାଇକି ଆସିଥାଏ, ସେଠି ନଥିବା କାମ କରିବାକୁ ପଡ଼େ, ଆଉ ସେଇ ସବୁ ନାଟକ କରିବାରୁ ମୋତେ ପଇସା ମିଳେ। କାହାରି ଆଇଲ୍ୟାଣ୍ଡ ଏଟା ବୋଲିଲା ବେଳକୁ ଏପଷ୍ଟିନ୍ର ନାମ ବାହାରିଲା, ଜେଫ୍ରି ଏପଷ୍ଟିନ୍। ଆଉ ଯେତେବେଳେ ଗବେଷଣ କଲେ, ଇନଭେଷ୍ଟିଗେଟ୍ କଲେ, ଜଣା ପଡ଼ିଲା ସେଟା ଗୋଟେ ଆଇଲ୍ୟାଣ୍ଡ, ଆଉ ସେଠି ଆମେରିକାର ଅନ୍ୟାନ୍ୟ ଦେଶର ଟିନେଜର୍ସ ପୁଅ ଝିଅମାନଙ୍କୁ କିଡନାପ କରି ସେଠିକୁ ନେଇଯାଇକି ସେଠି ପୁଅ ଝିଅମାନଙ୍କୁ ରେପ୍ କରନ୍ତି, ନଷ୍ଟ କରନ୍ତି, ଆଉ କେତେ ଜଣଙ୍କୁ ସେଠାରେ ମୋଲେକ ଦେବତାକୁ ସେମାନେ ବଳି ଉତ୍ସର୍ଗ କରିଦିଅନ୍ତି, ଛୁଆମାନଙ୍କୁ ପେଟ କାଟିକି ଅନ୍ତ୍ରା ସବୁ ବାହାର କରିକି। ତ କଥା ରହିଲା, ସଦାପ୍ରଭୁ ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯଦି କିଛି କୌଣସି ପାପ କ୍ଷମା କରିବାକୁ ସେ ପସନ୍ଦ ନ କରନ୍ତି, ତାହେଲେ ତାହା କଣ ଜାଣିଛନ୍ତି? ନିର୍ଦ୍ଦୋଷୀ ମାନଙ୍କର ରକ୍ତ ଝରାଇବା, shedding the innocent blood. ଛୁଆମାନଙ୍କୁ ନଷ୍ଟ କରି ମାରିଦେବା ଦେଶ ସୁରକ୍ଷିତ ଥିବ ବୋଲି କେମିତି ଭାବୁଛନ୍ତି ଆଜ୍ଞା? ଆପଣଙ୍କୁ ଗୋଟେ ଏକ୍ସାମ୍ପଲ କହିବି କି? ସୋଦମ ଗମୋରା, ସୋଦମ ଗମୋରା ଦେଶ ନଗର ଦୁଇଟି। ଏ ନଗରରେ ଏତେ ପାପ କି ଲୋକମାନେ ପୁଅ ଝିଅ ଛୋଟ ବଡ଼ ବି ଦେଖୁନଥିଲେ। ପୁଣି ଯାହାକୁ ଦେଖିଲେ, ଯେତେ ନିରୀହ ଲୋକକୁ ଦେଖିଲେ, ଯେତେ ଅମାୟିକ ଲୋକଙ୍କୁ ଦେଖିଲେ, ସେମାନଙ୍କୁ ଧରିକି ନଷ୍ଟ କରିକି ଆପଣଙ୍କର କାମୁକତାର ମଜାକୁ ଏନ୍ଜୟ କରିବାର। ତ ଏଇ ସୋଦମ ଗମୋରା ନଗର ନା ଯିହୁଦୀ ନା ଖ୍ରୀଷ୍ଟିଆନ ନା ପ୍ରଭୁ ଭୟ ଲୋକ, ତଥାପି ପୁଣି ଏହି ଦୀନହୀନ ମାନେ ଯେଉଁମାନେ ନଷ୍ଟ କରାଗଲେ, ଯେଉଁ ଲେଡିସ୍ ମାନେ, ସ୍ତ୍ରୀ ଲୋକମାନେ, ଯେଉଁ ଛୁଆମାନେ, ଯେଉଁ ପିଲାମାନେ, ଛୋଟ ଛୋଟ ପୁଅ ଝିଅମାନେ ଯେଉଁ ନଷ୍ଟ କରାଗଲେ, ସେଠି ଗ୍ୟାଙ୍ଗ ରେପ୍ ହୁଏ ଆଜ୍ଞା, ହେଉଥିଲା ଆଜ୍ଞା ସୋଦମ ଗମୋରାରେ। ଯେଉଁମାନେ ଏତେ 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 ନିର୍ଯାତନା, ଏତେ କଷ୍ଟ ପାଇଛନ୍ତି ସେଠି, ସେମାନେ ମରଲା ବେଳେ କରିଥିବା ଚିତ୍କାର ସଦାପ୍ରଭୁଙ୍କ କତିକି ଗଲା ବୋଲି ଲେଖା ଅଛି। ସଦାପ୍ରଭୁ ଶୁଣିଲେ। ଯଦି ବିଜାତି ଲୋକମାନଙ୍କ ଠାରେ ଜଣେ ନିର୍ଦ୍ଦୋଷୀ ଛୁଆ ଯଦି ମରିଲା ବେଳେ ପାଟି କଲା, ତାହାର ରବ ଶୁଣିକି ଯଦି ସଦାପ୍ରଭୁ ଓହ୍ଲାଇ ଆସି ସୋଦମ ଗମୋରାକୁ ଅଗ୍ନିରେ ଭସ୍ମ କରି ସାରିଲେ, ମାନେ ଆମେରିକା क्या चीज है ବ୍ରଦର ସିଷ୍ଟର? ବିଜାତି ଦେଶ ନଗର ସଦମ ଗମୋରା ଯଦି ସେଠି ବି ନିର୍ଦ୍ଦୋଷୀ ମାନଙ୍କର ହତ୍ୟା କଲାରୁ ସଦାପ୍ରଭୁ ଚୁପ୍ ରହିଲେ ନାହିଁ, ତ ଆମେରିକା ଖ୍ରୀଷ୍ଟିଆନ ଦେଶ ପରା। କେତେ ବଡ ବଡ ବକ୍ତା ମାନେ ବାହାରିକି "I see blessings coming to America" ବୋଲଲେ ବି ଲାଭ ନାହିଁ, ବିନଷ୍ଟ ତ ହେବ। ଆଉ ଖ୍ରୀଷ୍ଟାବ୍ଦ 70ରେ ଜେରୁସାଲେମରେ ଖ୍ରୀଷ୍ଟିଆନ ମାନେ ଥିଲେ, ପ୍ରେରିତ ମାନେ ବି ବଞ୍ଚିଥିଲେ, ତଥାପି ଜେରୁସାଲେମ ବିନଷ୍ଟ ହେଲା ଆଜ୍ଞା। ତାହା ବିଷୟରେ ଆଗରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ କି ଜେରୁସାଲେମ ଶତ୍ରୁ ସୈନ୍ୟମାନଙ୍କ ଦ୍ୱାରା ଘେରିତ ହେବାର ଯେତେବେଳେ ଦେଖିବ, ତୁମ୍ଭେମାନେ ପର୍ବତକୁ ପଳାୟନ କର। ନା ତୁମେ ପ୍ରାର୍ଥନା କର, "I will bless Jerusalem" ବୋଲି କହିନାହାନ୍ତି। ଆମ୍ଭେମାନେ ପଳାୟନ କରିବାର ସମୟ ଆସିଲା, ବିନଷ୍ଟ ହେବ ସାରା ଦୁନିଆ। ଏପଷ୍ଟିନ୍ ଆଇଲ୍ୟାଣ୍ଡ ଯେମିତି ଆମେରିକାରେ ଅଛି, ସବୁ ଦେଶରେ ସେମିତି ଗୋଟେ ଆଇଲ୍ୟାଣ୍ଡ ଅଛି, ଯୋଉଠିକି କଣ୍ଟ୍ରିର ଛୁଆମାନଙ୍କୁ କିଡନାପ କରିକି ନେଇକି ନଷ୍ଟ କରୁଛନ୍ତି। 2023, 2024, 2025, 2 ବର୍ଷ ଭିତରେ 52,000 ଛୁଆମାନେ କିଡନାପ କରାଗଲେ ଇଣ୍ଡିଆରେ। कहाँ पे गए ये लोग? କେବଳ ଜାନୁଆରୀ ମାସରେ 800ଟା ଛୁଆମାନଙ୍କୁ କିଡନାପ କଲେ କେବଳ ଦିଲ୍ଲୀରେ। कहाँ जा रहे हैं ये लोग? କେସ୍ ସଲ୍ଭ ହେଇନି, ମିଳିନାହାନ୍ତି ଛୁଆମାନେ। କଣ କରନ୍ତି ଏପଷ୍ଟିନ୍ ଆଇଲ୍ୟାଣ୍ଡରେ? କହିଲି, ଗୋଟେ ତ ମୋଲେକ ଦେବତାକୁ ବଳି, ମୋଲେକ ଦେବତା ବାଇବେଲରେ ଅଛି। ମୋଲେକ ଦେବତାକୁ ଛୁଆମାନଙ୍କୁ ଦରକାର, ଛୁଆମାନଙ୍କୁ ନିଆଁରେ ଫିଙ୍ଗି ଦେବାର ଅଛି ଜିଅନ୍ତା, ଭୟଙ୍କର ଅଗ୍ନିରେ, ଅଗ୍ନି କୁଣ୍ଡରେ। ସଦାପ୍ରଭୁ କହିଲେ ଦ୍ୱିତୀୟ ବିବରଣୀରେ, ତୁମର ଆପଣ ଛୁଆମାନଙ୍କୁ ମୋଲେକ ଦେବତାକୁ ଅର୍ପଣ କରିବ ନାହିଁ। କିଣାନୀୟ ମାନଙ୍କର ଦେବତା ଥିଲା ମୋଲେକ ଦେବତା। ତ ଏଇ ଯେତେବେଳେ ବଳି ଉତ୍ସର୍ଗ କରନ୍ତି ଆଉ ଛୁଆମାନଙ୍କୁ ନଷ୍ଟ କରିଦେଇକି, ଛୁଆମାନେ ଟିନେଜର ପିଲାମାନଙ୍କୁ, ଛୁଆମାନଙ୍କୁ ପ୍ରେଗନେଣ୍ଟ କରିଦେଇକି, ସେ ପ୍ରେଗନେଣ୍ଟ ହେଲା ପରେ ସେଇ ଛୁଆମାନଙ୍କୁ ଆବର୍ଟ କରିକି, ସେଇ ଛୁଆମାନଙ୍କୁ ସୁପ୍ କରିକି ସେମାନେ ଖାଉଥିଲେ, ଖାଆନ୍ତି, ଯେପରିକି ସେମାନଙ୍କର ବଡିରେ ଏ ଛୁଆମାନଙ୍କର, ଏ ଫେଟସ୍ ମାନଙ୍କର କୋମଳ ଶରୀରର ସୁପ୍ ଦ୍ୱାରା ସେମାନଙ୍କର ବଡି ଏତେ ନାଜୁକ ହେଇଯାଏ ଯେ ସେମାନେ ବୁଢ଼ା ହେବେନି ପଡ଼େ ଆଉ ଏଇଟା ରିଙ୍କଲ୍ସ ପଡ଼ିବନି। ଆପଣାର ସୌନ୍ଦର୍ଯ୍ୟ ପାଇଁ ଏବେ ହଲିଉଡର ଷ୍ଟାର କିଆନୁ ରିଭ୍ସ କ'ଣ କ'ଣ ଷ୍ଟେଟମେଣ୍ଟ ଦେଲା ପଚାରନ୍ତୁ ତ। ସେ କହିଲା, ଏପଷ୍ଟିନ୍ ଫାଇଲ୍ସରେ କାହାର ନାମ ଅଛି, କାହାର ନାମ ଅଛି ଖୋଜୁଛ ଯେ, ତୁମେ ଛାତିରେ ହାତ ଦେଇକି କୁହ କି ତୁମେ ସେଠି ଯାଇନ ବୋଲି। ଏପଷ୍ଟିନ୍ ଆଇଲ୍ୟାଣ୍ଡ ଯାଇକି ମଜା କରିନଥିବା ନା ରାଜନୈତିକ ନେତା ଅଛି, ନା ହଲିଉଡର ଷ୍ଟାର ମାନେ ଅଛନ୍ତି। ପୁଅ ହୁଅନ୍ତୁ, ଜେଣ୍ଟସ ହୁଅନ୍ତୁ, ଲେଡିଜ ହୁଅନ୍ତୁ, गए हैं, पाप किए हैं, बलि चढ़ाए हैं, सूप पिए हैं, ମାଂସ କାଟି ଖାଇଛନ୍ତି। ଏ କୋମଳ ଚର୍ମକୁ ଉପାଡ଼ିକି ତା ସହିତ ଡିଜାଇନର ସବୁ ବନାଇଛନ୍ତି ଆଜ୍ଞା, ଆର୍ଟ ୱାର୍କସ। ପରମେଶ୍ୱର ଚୁପ୍ ଯଦି ଥିବେ, ତାହେଲେ ସେ ଆମର ପରମେଶ୍ୱର ନୁହନ୍ତି ଆଜ୍ଞା। ଯଦି ଆମେ କହୁ ଆମ ପରମେଶ୍ୱର ଦୟାଳୁ ଆଉ ସେ କ୍ଷମା କରିବା ପରମେଶ୍ୱର, then he is not our God actually. ଆମ ପରମେଶ୍ୱର ଯେତେ ଅନୁଗ୍ରହକାରୀ, ଯେତେ କ୍ଷମାକାରୀ, ସେତିକି ନ୍ୟାୟବାନ ପରମେଶ୍ୱର ଅଟନ୍ତି, ସତ୍ୟ ପରମେଶ୍ୱର ଅଟନ୍ତି ସେ। ଆମେରିକା ବ୍ଲେସିଂ ପାଇବ, ଇଣ୍ଡିଆ ବ୍ଲେସିଂ ପାଇବ, ଇରାନ ପାଇଁ ପ୍ରାର୍ଥନା କରିବା, ସିରିଆ ପାଇଁ ପ୍ରାର୍ଥନା କରିବା, ବଞ୍ଚିଯିବେ ବୋଲୁଛନ୍ତି କି? अरे भैया, खुद के लिए प्रार्थना करो, बचेंगे कि नहीं देखना पड़ेगा अभी। खुद के लिए प्रार्थना करो भैया, दुनिया ପରେ ପଡ଼ିବେ ଯେ। Let us pray for the world, World Prayer Day, National Prayer Day. National ପାଇଁ କାହିଁକି ଯାଉଛ? ଆପଣ ଗାଁରେ ପରିତ୍ରାଣ ପାଇଲେ କି ଦେଖ ଆଗେ ଲୋକମାନେ। ଆପଣ ଗାଁରେ କିଛି ପ୍ରଭୁଙ୍କୁ ପାଇଲେ କି ନାହିଁ? ଆପଣ ତୁମର ପରିବାର ପ୍ରଭୁଙ୍କୁ ପାଇଲା କି ନାହିଁ ଆଗେ ଦେଖ। ଦୁନିଆ, let us pray for America. ବଡ ଏ ଗୋଟେ ପ୍ରାର୍ଥନାରେ ଦୁନିଆ ପୁରା ସଜାଡ଼ି ହେଇଯାଉଛି କହିଲା ପରେ ଥଟ୍ଟା କରୁଛି ବୋଲି ଭାବନ୍ତୁ ନା। Sorry for that. ହୃଦୟର କଷ୍ଟ ପାଇଁ ମୁଁ କହୁଛି। ଆମକୁ ଲୋକମାନେ ଶିଖାଇ ଦେଲେ, ଆମର ଘରେ ପରିତ୍ରାଣ ପାଇନଥିବେ, ଆମର ଗାଁରେ ସାହିରେ ବି ପରିତ୍ରାଣ ପାଇନଥିବେ, ଆମକୁ ଦୁନିଆ ପାଇଁ ପ୍ରାର୍ଥନା କରିବା ପାଇଁ ଶିଖାଇ ଦେଇଛନ୍ତି। ନାଇଁ, हम जहां पे है ना, हमारा जिम्मेदारी हमारे एरिया ही होता है। हर एरिया में क्रिश्चियंस है। ପ୍ରତ୍ୟେକ ଜାଗାରେ ଖ୍ରୀଷ୍ଟିଆନ ମାନେ ଅଛନ୍ତି, ପ୍ରତ୍ୟେକ ଜାଗାରେ ମଣ୍ଡଳୀ ଅଛି। ଆଉ ଯୋଉଠି ଯୋଉଠି ମଣ୍ଡଳୀ ଅଛି, ତାର ଏରିଆର ଦାୟିତ୍ୱ ସେ ମଣ୍ଡଳୀର ଅଟେ। ସେ ପରିତ୍ରାଣ ପାଆନ୍ତୁ, ସୁସମାଚାର ଆମର ଏରିଆର ସୁସମାଚାର, ଆମ ଏରିଆର ଲୋକମାନଙ୍କ ପାଖରେ ସୁସମାଚାର, ଆମ ଏରିଆର ଲୋକମାନେ ପରିତ୍ରାଣ ପାଆନ୍ତୁ, ଆମ ଏରିଆରେ ଈଶ୍ୱରଙ୍କର ଭୟ ଆସୁ, ଆମ ଏରିଆରେ ଯୁବା ଯୁବତୀ, ଏଇ ଆପଣଙ୍କର ଅଞ୍ଚଳ ଅନୁସାରେ ନା। ଆଉ ଇଣ୍ଡିଆ ପାଇଁ ପ୍ରେୟର କରିବା, ଇରାନ ପାଇଁ ପ୍ରେୟର କରିବା, ଇରାକ ପାଇଁ ପ୍ରେୟର କରିବା, ଉଗାଣ୍ଡା ପାଇଁ ପ୍ରାର୍ଥନା କରିବା, ରୁୱାଣ୍ଡା ପାଇଁ ପ୍ରାର୍ଥନା କରିବା। କିଏ ତମକୁ ତମର ହାତରେ କିଏ ଦେଇଛି ଦୁନିଆକୁ? ଆପଣଙ୍କ ହାତରେ, ମୋର ହାତରେ ଦୁନିଆ ଦେଇ କି ନାଇଁ? ଏସବୁ କେତେକ ଫରେନର୍ସ ମାନଙ୍କର ସବୁ ଡ୍ରାମା ଆମେ ଶିଖିଗଲୁ। Pastor Day, prayer day, Father Day, Mother Day, Women's Day. ବିଜାତି ମାନେ ଆପଣ ମା ବାପା ସହିତ ପାଖରେ ବଢନ୍ତି ନାହିଁ ଛୁଆମାନେ। ତ ସେମାନେ ବଡ଼ ହେଇକି ବିବାହ ହେଲା ପରେ ମାକୁ ଦେଖିବା ପାଇଁ ଯିବା ପାଇଁ ମଦର ଡେ ସେମାନେ ଆୟୋଜନ କରିକି ଯାଆନ୍ତି। ଫାଦରକୁ ଦେଖିବା ପାଇଁ ଫାଦର ଡେ, ବ୍ରଦରକୁ ଦେଖିବା ପାଇଁ ବ୍ରଦର ଡେ। କିଏ କାହାର ସହିତ ରହନ୍ତିନି, ଟିନେଜ ଠାରୁ ଅଲଗା ହେଇଯାଆନ୍ତି, ଅଲଗା ଶିଖାନ୍ତି ସେମାନଙ୍କୁ, ଅଲଗା ରୁହ, ଅଲଗା ଶୁଅନ୍ତି କି ଛୁଆମାନେ? ଆମର ଛୁଆମାନେ ଆମ ପାଖରେ ଶୁଅନ୍ତି, ଆମେରିକାରେ ସେମିତି ନାହିଁ।
ସେମାନେ ବଣ୍ଡିଂ ନଥାଏ। ଆମେ ଆମ ଘରେ ମା ବାପା ଥିଲାବେଳେ ଆମ ମା ମଦର ଡେ, ଫାଦର ଡେ ପାଳିବାଟା କଣ? ଏଇ ସବୁ ଏଇ ଜାଗତିକ ସାଂସାରିକ ରୀତି ଏଟା ସବୁ। ଆମେ ସାଂସାରିକ କି କୁହନ୍ତୁ ତ? ଆମ୍ଭେମାନେ ଫଲୋ କରିବାର ନିୟମ ଗୁଡ଼ିକ, ଏଥିକ୍ସ ଗୁଡ଼ିକ ଅଲଗା। हमारा मॉरल एथिक्स अलग है, हमारा स्पिरिचुअल एथिक्स अलग है, हमारे उसूल अलग हैं, हमारे नियम कानून सब अलग हैं। ତୁମେ ମାନେ ସଂସାରର ଜଗତର ଅନୁରୂପୀ ହୁଅ ନାହିଁ। ମାନେ ତାର ଅର୍ଥ କଣ? ରୋମୀୟ 12ରେ what is that? ଜଗତର ଲୋକମାନେ ଯେମିତି ଲାଇଫଷ୍ଟାଇଲ ମେଣ୍ଟେନ କରନ୍ତି, ଯାହା ଯାହା ଧରନ୍ତି, ଯାହା ଯାହା ମାନନ୍ତି, ପାଳନ୍ତି, ଖ୍ରୀଷ୍ଟୀୟ ମଣ୍ଡଳୀ ତାହା ସବୁ ପାଳନ କରିବାର ବାଧ୍ୟ ନୁହେଁ। କଲେ ଆପଣଙ୍କର ଇଚ୍ଛା, ବାଧ୍ୟ ନୁହେଁ ତ। ଇସ୍ରାଏଲ ପାଇଁ ପ୍ରେୟର କରିବେ, ରାଇଟ୍, ବାଧ୍ୟ ନୁହେଁ। ନ କଲେ ବି ପାପ ନୁହେଁ ସେଟା। प्रभु को अपना अपने के लिए प्रार्थना करो, ନିଜର ପାଇଁ କାନ୍ଦ ବୋଲି କହିଲେ ସେ। कोई देश देश नहीं उद्धार नहीं पाएगा। ଗୋଟେ ଦେଶ ଦେଶ ଉଦ୍ଧାର ପାଏ ନାହିଁ। ବହୁତ ଭୟଙ୍କର ଏହି ଛୁଆମାନଙ୍କର ରୋବୋ। ଏଇ ଇଣ୍ଡିଆରେ ଯେତେ ଛୁଆମାନଙ୍କୁ ନଷ୍ଟ କରିକି ଫିଙ୍ଗି ଫୋପାଡ଼ି ଦେଇଛନ୍ତି, ଆମର ପରମେଶ୍ୱର ତାଙ୍କର କିଛି ଆଉ ଆମର ପରମେଶ୍ୱରକୁ କିଛି ଫରକ ହିଁ ପଡ଼ିବ ନାହିଁ। He will just bless India. Let us ପ୍ରଭୁ ପ୍ରାର୍ଥନା କରେ, ପ୍ରଭୁ ଇଣ୍ଡିଆକୁ ବ୍ଲେସ୍ କରିଦିଅ, ଭଲ ବର୍ଷା ବର୍ଷେଇ ଦିଅ, ଭଲ ଚାଷ ହେଇଯାଉ, ପେଟ୍ରୋଲ ଦାମ ସବୁ କମିଯାଉ, ଗ୍ୟାସ୍ ସିଲିଣ୍ଡର ଦାମ କମିଯାଉ, ଘର ଦାମ କମିଯାଉ, ଜମିର ଦାମ କମିଯାଉ, ଆମେ ଭଲ ଭଲ ଜମି କିଣି ବଡ଼ ବଡ଼ ଚର୍ଚ୍ଚ ଘର ଯାକୁ ବନାଇକି ଆମେ ଆରାମରେ ଥିବୁ। ଆମର ପିଲାମାନଙ୍କୁ ନା ତୁମେ ଆଶୀର୍ବାଦ କରିଦେଇକି ଆଉ ଭଲ ଜବରେ ସେଟଲ୍ କରିଦିଅ। ଆମର ପ୍ରାର୍ଥନା ଯାକ ଏଇଟା ସବୁ। ଆଉ ପରମେଶ୍ୱର କିଛି ନା ଆମକୁ ଫରକ ପଡୁଛି ନା ଆମର ପରମେଶ୍ୱରଙ୍କୁ ଫରକ ପଡୁଛି ଯାହା ଘଟୁଛି ଦୁନିଆରେ, ନାଇଁ କି? एक बार छाती पे हाथ रख के बोलिए, वही हमारा परमेश्वर है क्या? ଘଟୁଥିବା ଅନ୍ୟାୟ ଦୁଷ୍କର୍ମର ବିଚାର ନ କରିବା ପରମେଶ୍ୱର କି ଆମର ପରମେଶ୍ୱର? ହଁ, ଏତିକି ଦେଖୁଛୁ କି ତାଙ୍କରି ଦଣ୍ଡ ସାଙ୍ଗେ ସାଙ୍ଗେ ଆସୁନାହିଁ। କଣ ହେଇଥିବ କାରଣ? ପ୍ରଭୁ ଆଡଜଷ୍ଟ ହେଇଗଲେ ବୋଲି ଆସୁନାହିଁ କି? ନା ନା, ପରିବର୍ତ୍ତନ ହେଇଯା ବୋଲି ସୁଯୋଗ ଦେଲେ ବୋଲି ଅର୍ଥ। अब भी समय है, बस माफी मांग सकते हो तो मांग लो। ତ ମାଫି ମାଗିବାର ଚେତନାମୂଳକ ବାକ୍ୟ ବକ୍ତାମାନେ ଦେବାଟା ଛାଡ଼ିଦେଲେ। ଈଶ୍ୱରଙ୍କର କ୍ରୋଧର ବିଚାରର ଏକ ଭୟର ବାତାବରଣ ଆବରିଲା ଭଳି ବାକ୍ୟ କିଏ ପ୍ରଚାର କରିଛି ଯେ ଲୋକମାନେ କାନ୍ଦିକି ମାଫି ମାଗିଥାନ୍ତେ, ପ୍ରଭୁ ଆମର ଦେଶକୁ କ୍ଷମା କର ବୋଲି? ନା ବକ୍ତାମାନେ କାମକୁ ଦେଲେ ପ୍ରଭୁଙ୍କୁ, ନା ସୁସମାଚାର ଠିକରେ କାମକୁ ଦେଉଛି, ନା ମଣ୍ଡଳୀ ଯାକର କିଛି ଦାୟିତ୍ୱରେ କାମ କରୁଛି ଜଗତରେ। ବସ୍ ବିଚାର ଆସିବାକୁ ଯାଉଛି। ପଢିବେ କି ସେ ସବୁ ବାକ୍ୟ ଯାକ ପଢିବେ କି? ଯିଶାଇୟ ଇସ୍ରାଏଲ ପାଇଁ ପ୍ରାର୍ଥନା କରିବେ, ପୁଣି ଜିମ୍ବାବୁଏ ପାଇଁ ପ୍ରାର୍ଥନା କରିବେ, ପୁଣି ଫ୍ରାନ୍ସ ପାଇଁ ପ୍ରାର୍ଥନା କରିବା ଆଜି ବୋଲି। ତୁମର ଗାଁକୁ କେତେ ପରିମାଣରେ ସୁସମାଚାର ପାଇଲା କହୁନାହାନ୍ତି? ଯିଶାଇୟ 63, ଯିଶାଇୟ 63। 3 ପଦରୁ ପଢୁଛି। ଯିଶାଇୟ 63 3 ପଦରୁ। ଆମ୍ଭେ ଏକାକୀ ଦ୍ରାକ୍ଷା ମର୍ଦ୍ଦନ କରିଅଛୁ ଓ ଲୋକମାନଙ୍କ ମଧ୍ୟରୁ ଆମ୍ଭ ସଙ୍ଗେ କେହି ନଥିଲା।
ଆମ୍ଭେ ଆପଣା କ୍ରୋଧରେ ସେମାନଙ୍କୁ ଦଳନ କଲୁ ଓ ଆପଣା କୋପରେ ସେମାନଙ୍କୁ ମର୍ଦ୍ଦନ କଲୁ। ଏଣୁ ସେମାନଙ୍କ ପ୍ରାଣ ରକ୍ତର ଛିଟା, ପ୍ରାଣ ରକ୍ତର ଛିଟା ଆମ୍ଭ ବସ୍ତ୍ରରେ ପଡ଼ିଲା ଓ ଆମ୍ଭେ ଆପଣାର ପରିହିତ ବସ୍ତ୍ର ସବୁ ଦାଗଯୁକ୍ତ କରିଅଛୁ। କାରଣ ପ୍ରତିଶୋଧର ଦିନ ଆମ୍ଭ ଚିତ୍ତରେ ଥିଲା ଓ ଆମ୍ଭ ମୁକ୍ତ ଲୋକମାନଙ୍କର ବର୍ଷ ଉପସ୍ଥିତ ହୋଇଅଛି। ପୁଣି ଆମ୍ଭେ ଅନାଇଲୁ, ଆଉ ସାହାଯ୍ୟ କରିବାକୁ କେହି ନଥିଲା ଓ ସହାୟ ହେବାକୁ କେହି ନଥିବାରୁ ଆମ୍ଭେ ଚମତ୍କୃତ ହେଲୁ। ଏ ନିମନ୍ତେ ଆମ୍ଭ ନିଜ ବାହୁ ଆମ୍ଭ ନିକଟକୁ ପରିତ୍ରାଣ ଆଣିଲା ଓ ଆମ୍ଭର କୋପ ଆମ୍ଭର ସହାୟତା କଲା। କଣ ପୁଣି, କଣ ପୁଣି? ଶୁଣ, ଶୁଣ, ଶୁଣ। ଲୋକମାନଙ୍କର ପାପ ଧର୍ମ ଦେଖି ପ୍ରଭୁ ଜଗି ଥିଲେ। ପୁଣି କୋପର କ୍ରୋଧର ବର୍ଷ ଆସିଲା। ଆଉ କଣ ଏଟା? ପରିତ୍ରାଣର ଦିନ ଆମ୍ଭ ଚିତ୍ତରେ ଥିଲା ଓ ଆମ୍ଭ ମୁକ୍ତ ଲୋକମାନଙ୍କର ବର୍ଷ ଉପସ୍ଥିତ ହେଲା। କଣ? ସରି, କାରଣ ପ୍ରତିଶୋଧର ଦିନ ଉପସ୍ଥିତ ଆଉ ମୁକ୍ତ ଲୋକମାନଙ୍କର ବର୍ଷ ଉପସ୍ଥିତ। ମୋ ପଟେ ଦେଖନ୍ତୁ, ଏପଟେ କ୍ରୋଧ, ଏପଟେ ଦୟା, ଏଟ୍ ଆ ଟାଇମ୍। ଦୟା ଦେଖାଇବି ବୋଲି କହିଲେ ବକ୍ତାମାନେ, ଭାବବାଦୀ ମାନେ ଯାଇକି ଲୋକମାନଙ୍କୁ ବୁଝାଇବାର ଥିଲା, କ୍ରୋଧ ବି ଅଛି ତାଙ୍କର, ଅନୁଗ୍ରହ ବି ଅଛି ତାଙ୍କର। ଦେଖ, କ୍ରୋଧ ସମ୍ଭାଳି ପାରିବୁନି ତାଙ୍କର, ବେଟର ଅନୁତାପ କର, ଅନୁଗ୍ରହ ପାଇଁ ନିବେଦନ କର, ପଶ୍ଚାତାପ କର, ପାପ ପରିତ୍ୟାଗ କର, କାନ୍ଦି ପକାଅ, ଗିଡ଼ିଗିଡ଼ାଇ ପକାଅ, ଗୋଡ଼ ଧରି ପକାଅ, ଉପବାସ ରହିଯାଅ, ଯାହା ବି କର, ଦୟା ପାଇଁ ଭିକ ମାଗ। ତ ଯଦି ମାଗିଥାନ୍ତେ, ପ୍ରଭୁ ଦୟା ଦେଖାଇଥାନ୍ତେ, ଅନୁଗ୍ରହ ଦେଖାଇଥାନ୍ତେ, ପରିତ୍ରାଣ ଦେଖାଇଥାନ୍ତେ, ରକ୍ଷା ବି କରିଦେଇଥାନ୍ତେ। କିନ୍ତୁ ଦେଖିଲେ ପୁଣି ସଦାପ୍ରଭୁଙ୍କୁ ସାହାଯ୍ୟ କରିବା ଲୋକ କେହି ନାହାନ୍ତି, କେହି ନଥିଲେ। ପୁଣି ଲୋକମାନଙ୍କୁ ବୁଝାଇବା ଲୋକ କିଏ? ସଦାପ୍ରଭୁଙ୍କ ସପକ୍ଷରେ ଯାଇକି ପ୍ରଭୁ ରାଗିକି ବାଡ଼ି ଧରିକି ଆସୁଛନ୍ତି, ଗୋଟେ କାମ କର, ସବୁ ପାପ ଫିଙ୍ଗି ଦେଇକି ଗୋଡ଼ ଧରିକି ଆଣ୍ଠୁ ମାରିକି ଭୂମିଷ୍ଠ ପ୍ରଣାମ କରିକି ଧୂଳି ମୁଣ୍ଡରେ ପକାଇକି ପାଉଁଶ ମୁଣ୍ଡରେ ପକାଇକି ଶୋକ କି ଗାନ ଗାଅ, ଗାନ ଗାଅ। ସେ ବାଡ଼ି ଧରିକି ଆସିଲା ବେଳକୁ ସେ ଦେଖନ୍ତୁ ରାଗିକି ବେଚାରା ବହୁତ ନିରୀହ ହେଇକି, ବହୁତ ଚୂର୍ଣ୍ଣ ହେଇକି, ଭଗ୍ନ ମନ ହେଇକି କାନ୍ଦୁଛନ୍ତି, ତ ପ୍ରଭୁ ତରଳି ଯାଇକି କ୍ଷମା କରିଦେବେ। ସେ ଆସିଲା ବେଳେ ତୁମମାନଙ୍କର ଆଟିଟ୍ୟୁଡ ଗର୍ବରେ ନଥାଉ ବୋଲି ବୁଝାଇବା ଲୋକ କେହି ନଥିଲେ। ପୁଣି କୋପର ଦିନ ଉପସ୍ଥିତ ହେଲା, ମୁକ୍ତିର ଦିନ ଉପସ୍ଥିତ ହେଲା, ଆଉ ଆମ୍ଭେ ଦେଖିଲୁ ଆମ ସପକ୍ଷରେ ଯାଇକି କେହି ହେଲେ ମୋତେ ସାହାଯ୍ୟ କରିବ କି? ତ ଦେଖିଲା ବେଳକୁ ଆମ୍ଭକୁ ସାହାଯ୍ୟ କରିବା ଲୋକ କେହି ନାହାନ୍ତି ବୋଲି ଦେଖିକି ସଦାପ୍ରଭୁ ଚମତ୍କୃତ ହେଲେ ଆଉ ଆପଣା କ୍ରୋଧର ବାହୁ ପଠାଇଲେ। ପୁଣି ଆପଣ ଆମ୍ଭ କ୍ରୋଧ ମତେ ସାହାଯ୍ୟ କଲା ଆଉ ବିନଷ୍ଟ। ଏଇ ପରଦ୍ରବ୍ୟ ଲୁଣ୍ଠନକାରୀ ମାନେ, ମଣ୍ଡଳୀର ପଇସା ଖାଇଦେବ ଲୋକମାନେ, କାମୁକ ହେବା ଲୋକମାନେ, ଏ ମଦୁଆ ଖ୍ରୀଷ୍ଟିଆନ ମାନେ, ଲଭ୍ ଆଫେୟାରରେ ଥିବା ପୁଅ ଝିଅ ମାନେ, ଗନ୍ଧିଆ ଭିଡିଓ ଦେଖୁଥିବା ପୁଅ ଝିଅ ମାନେ, ଏମାନେ ୟୁଥ୍ ମିଟିଂ କରିକି, ଏମାନେ ନ୍ୟାସନାଲ ପ୍ରେୟର ଡେ କରିକି, ଏମାନେ ୱାର୍ଲଡ ପ୍ରେୟର ଡେ କରିକି, ଏମାନେ ଫାଷ୍ଟିଂ କରିକି ପ୍ରାର୍ଥନା କରି, ଏମାନେ ମଧ୍ୟସ୍ଥି ପ୍ରାର୍ଥନା କଲେ ଦେଶ ବଞ୍ଚିଯିବ କି? ବିନାଶ ଆସୁଛି, ବିନାଶ ଆସୁଛି। ଦୁନିଆର ଲୋକ କଥା ଛାଡ଼, ଏମିତି ଖ୍ରୀଷ୍ଟିଆନ ମାନଙ୍କର କଥା ଛାଡ଼, ଏମିତି ଯେ କରୁଛନ୍ତି, ଏମିତି ବକ୍ତା ପ୍ରଚାରକ ମାନଙ୍କର କଥା ବି ଛାଡ଼, ଆମେ କେ ବିଚାର କରିବାକୁ। କଥା ରହିଲା ଆମେ କେମିତି ଅଛୁ। ଆମେ ସେମିତି ନହୁଁ ତ? ଆମେ ସେମିତି ନହୁଁ ତ ଆଜ୍ଞା? ଏତେ କଥା କହିକି, ଏତେ ପ୍ରକାଶିତ ବାକ୍ୟ ଶୁଣିକି, ଏତେ ବାକ୍ୟ ପ୍ରଚାର କରିକି, ଏତେ ପ୍ରାର୍ଥନା କରିକି, ଏତେ ନିଜକୁ ବଡ଼ ମନୋନୀତ ବଂଶ ବୋଲି ଭାବି ଭାବିକି ଆମେ ଏମିତି କରୁନ ତ?
ବିପଦ, ବିନାଶ, ବିଚାର, କ୍ରୋଧ ଏପରି ସମସ୍ତଙ୍କ ଉପରେ ବର୍ତ୍ତିବ। ଯିହୁଦୀ ହଉ ବା ଗ୍ରୀକ ହେଉ, ଯେମିତି ଫରକ ପଡ଼ିବ ନାହିଁ। ଅନ୍ୟମାନେ ହଉ କିମ୍ବା TLT ବିଶ୍ୱାସୀ ହଉ, ଫରକ ପଡ଼ିବ ନାହିଁ। ଈଶ୍ୱରଙ୍କୁ ଭୟ କରିବା, ତାଙ୍କୁ ଗୋଡ଼ ଧରିବା, କିଏ କେମିତି କ'ଣ କରୁଛନ୍ତି ସେମାନଙ୍କ ଉପରେ ନଜର ପକାଇକି ଦେଖିବା ଦରକାର ଆମକୁ ନାହିଁ। ନିଜକୁ ଦେଖିବା, ଆମେ ସେମିତି ନୁହଁ ତ? ଯେଉଁ ଯେଉଁ କାରଣ ଯୋଗୁଁ ଦେଶ ଉପରେ ବିପଦ ଆସିବ ବୋଲି ପ୍ରଭୁ କହିଛନ୍ତି, ସେଇ ସବୁ କାମ ମୁଁ କରୁନି ତ? ଦେଖିବା, ଆମେରିକା ହେଉ, ଇଣ୍ଡିଆ ହେଉ, ଇସ୍ରାଏଲ ହେଉ, ଯେ ଅନ୍ୟାୟ କଲା, ଯେ ଅଧର୍ମଚରଣ କଲା, ସମସ୍ତଙ୍କ ଉପରେ ବିନାଶ ଆସିବ।